ପୂର୍ବତନ ଯୋଗାଣ ଅଧିକାରୀଙ୍କ ଅମାପ ସମ୍ପତ୍ତି ଯେତେ ଖୋଜିଲେ ସେତେ ମିଳୁଛି। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ବାହୁବଳୀ ବ୍ରଜେନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉ ବେଳେ ବ୍ରଜେନ୍ଦ୍ରଙ୍କ ସମ୍ପତ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ରାଜା ଭଳି ଜୀବନ ବିତାଉଥିଲେ ବ୍ରଜେନ୍ଦ୍ର। ବାସ୍ତୁ ପାଇଁ ଘରେ ରଖିଥିଲେ ରୂପାର ହାତୀ। ରାଜଧାନୀର ବିଭିନ୍ନ ସ୍ଥାନରେ ତାଙ୍କର 7ଟି ଘର ରହିଛି। 30ରୁ ଅଧିକ ଦୋକାନ ଅଛି। ଭୁବନେଶ୍ୱର ଗ୍ୟାରେଜ ଛକ ରାଧାକୃଷ୍ଣ ନଗରରେ ତାଙ୍କର ଏକ ବିରାଟ ଅଟ୍ଟାଳିକା ମଧ୍ୟ ରହିଛି, ଯାହାର ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି। ଏଥିସହ ରାଧାକୃଷ୍ଣ ନଗରରେ 50 ଲକ୍ଷ ଟଙ୍କାର ଡୁପ୍ଲେକ୍ସ ଅଛି। ଭୀମଟାଙ୍ଗିରେ ବି ତାଙ୍କର ଆଉ ଏକ ଡୁପ୍ଲେକ୍ସ ରହିଛି। ସେହିପରି ରାଜଧାନୀର ଶିଶୁପାଳଗଡ଼, ଲୁଇସ୍ ରୋଡ, ରବି ଟକିଜରେ ବ୍ରଜେନ୍ଦ୍ରଙ୍କ ଘର ଅଛି। ପୁରୀ ନିମାପଡ଼ା ସୁନାଗରଡ଼ା ଅଞ୍ଚଳରେ 30ରୁ ଅଧିକ ଦୋକାନ ତାଙ୍କର ଅଛି। 20ରୁ ଅଧିକ ଏଲ୍ଆଇସି ବଣ୍ଡ ରହିଛି। 15ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ରହିଛି। ତେବେ ଭିଜିଲାନ୍ସ ଅଧିକାରୀମାନେ ଆହୁରି ଚଢ଼ାଉ ଜାରି ରଖିଛନ୍ତି। ପୁରୀ ଓ ଭୁବନେଶ୍ୱରରେ ଏକକାଳୀନ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ଭୀମଟାଙ୍ଗି ଓ ରାଜାରାଣୀ କଲୋନୀରେ ଥିବା ଘର, ନିମାପଡ଼ାରେ ଥିବା ପୈତୃକ ଘର ଏବଂ ଫାର୍ମ ହାଉସ୍ରେ ଚଢ଼ାଉ ଜାରି। ତେବେ ଚଢ଼ାଉରେ 2 ଜଣ ଡିଏସ୍ପି ଏବଂ 6 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ବ୍ରଜେନ୍ଦ୍ର କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା ନେଇ ଭିଜିଲାନ୍ସ ଅନୁମାନ କରୁଛି। ପୁରା ଯାଞ୍ଚ ସରିବା ପରେ ତାଙ୍କର ମୋଟ ସମ୍ପତ୍ତି କେତେ ତାର ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ତେବେ ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ବଡ଼ କଥା ହେଉଛି, ଅମାପ ସମ୍ପତ୍ତି ମିଳିଥିବା ମଧ୍ୟ ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ବାହୁବଳୀ ବ୍ରଜେନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଚଢ଼ାଉ ବେଳେ ବ୍ରଜେନ୍ଦ୍ରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଛନ୍ତି। ରାଜା ଭଳି ଜୀବନ ବିତାଉଥିଲେ ବ୍ରଜେନ୍ଦ୍ର। ବାସ୍ତୁ ପାଇଁ ଘରେ ରଖିଥିଲେ ରୂପାର ହାତୀ। ରାଜଧାନୀର ବିଭିନ୍ନ ସ୍ଥାନରେ ତାଙ୍କର 7ଟି ଘର ରହିଥିବା ମଧ୍ୟ ଜଣାପଡ଼ିଛି। 30ରୁ ଅଧିକ ଦୋକାନ ମଧ୍ୟ ରହିଛି। ଭୁବନେଶ୍ୱର ଗ୍ୟାରେଜ ଛକ ରାଧାକୃଷ୍ଣ ନଗରରେ ତାଙ୍କର ଏକ ବିରାଟ ଅଟ୍ଟାଳିକା ରହିଛି। କୁହାଯାଉଛି ଯେ ଏହାର ମୂଲ୍ୟ ପାଖାପାଖି 2 କୋଟିରୁ ଅଧିକ ହେବ। ଏଥିସହ ରାଧାକୃଷ୍ଣ ନଗରରେ 50 ଲକ୍ଷ ଟଙ୍କାର ଡୁପ୍ଲେକ୍ସ ମଧ୍ୟ ରହିଛି। ଭୀମଟାଙ୍ଗିରେ ବି ତାଙ୍କର ଆଉ ଏକ ଡୁପ୍ଲେକ୍ସ ରହିଛି। ସେହିପରି ରାଜଧାନୀର ଶିଶୁପାଳଗଡ଼, ଲୁଇସ୍ ରୋଡ, ରବି ଟକିଜରେ ବ୍ରଜେନ୍ଦ୍ରଙ୍କ ଘର ଅଛି। ପୁରୀ ନିମାପଡ଼ା ସୁନାଗରଡ଼ା ଅଞ୍ଚଳରେ 30ରୁ ଅଧିକ ଦୋକାନ ମଧ୍ୟ ରହିଛି ବ୍ରଜେନ୍ଦ୍ରଙ୍କର। ପୁରୀ ଓ ଭୁବନେଶ୍ୱରରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଭୀମଟାଙ୍ଗି ରାଜାରାଣୀ କଲୋନୀରେ ଥିବା ଘର, ନିମାପଡ଼ାରେ ଥିବା ପୈତୃକ ଘର ଏବଂ ଫାର୍ମ ହାଉସ୍ରେ ମଧ୍ୟ ଚଢ଼ାଉ ଜାରି ରହିଛି। ତେବେ ଚଢ଼ାଉରେ 2 ଜଣ ଡିଏସ୍ପି ଏବଂ 6 ଜଣ ଇନ୍ସପେକ୍ଟର ମଧ୍ୟ ସାମିଲ ହୋଇଛନ୍ତି। ବ୍ରଜେନ୍ଦ୍ର କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା ନେଇ ଭିଜିଲାନ୍ସ ପକ୍ଷରୁ ମଧ୍ୟ ଅନୁମାନ କରାଯାଉଛି। ତେବେ ତାଙ୍କ ଆୟ ଅନୁସାରେ ବ୍ୟୟ ଅଧିକ ରହିଛି, ଯାହାଫଳରେ ସେ ଅନେକ ଘରଠୁ ଆରମ୍ଭ କରି ମାର୍କେଟ କମ୍ପ୍ଲେକ୍ସ, ଡୁପ୍ଲେକ୍ସ କେଉଁଠାରୁ ଆଣିଲେ ଭିଜିଲାନ୍ସ ଏନେଇ ଖୋଳତାଡ଼ ମଧ୍ୟ ଜାରି ରଖିଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ ଯେ ସେ କେତେ କେତେ ଟଙ୍କା ଠୁଳ ରଖିଛନ୍ତି ବ୍ୟାଙ୍କ ଜମା ଖାତାରେ। ଏଥିସହିତ ତାଙ୍କୁ ଘରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରୁଛି କି ଏନେଇ କନକ ନ୍ୟୁଜ୍ରେ ଆପଣମାନେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି, ଯେତେବେଳେ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଚାଲିଥିବା ନେଇ ଜଣାପଡ଼ିଛି। ଭୁବନେଶ୍ୱର ଭୀମଟାଙ୍ଗି ଓ ରାଜାରାଣୀ କଲୋନୀରେ ଥିବା ଘର, ନିମାପଡ଼ାରେ ଥିବା ପୈତୃକ ଘର ଏବଂ ଫାର୍ମ ହାଉସ୍ରେ ମଧ୍ୟ ଚଢ଼ାଉ କରାଯାଉଛି। ତେବେ ଏହି ଚଢ଼ାଉରେ 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ମଧ୍ୟ ସାମିଲ ଅଛନ୍ତି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକଙ୍କ ଘରେ ଏକକାଳୀନ 5ଟି ସ୍ଥାନରେ ରେଡ୍ କରାଯାଉଛି, କିନ୍ତୁ ଗୋଟିଏ କଥା ହେଉଛି ଯେ ଅମାପ ସମ୍ପତ୍ତି ତାଙ୍କ ପାଖରେ ଥିବା ଜଣାପଡୁଛି। ତେବେ ଆୟ ଅନୁସାରେ ତାଙ୍କର ଏତେ ବ୍ୟୟ କେଉଁଠାରୁ ଆସିଲା?
ଦେଖନ୍ତୁ, ଯେହେତୁ ଜିଲ୍ଲା ଯୋଗାଣ ଅଧିକାରୀ ଥିଲେ, ସେଥିରେ ବହୁତ ଗୁଡ଼ିଏ ହେରଫେର କରିଛନ୍ତି ବର୍ତ୍ତମାନ ଯିଏ ରହିଛନ୍ତି ବାହୁବଳୀ ବ୍ରଜେନ୍ଦ୍ର। ବ୍ରଜେନ୍ଦ୍ର ନାୟକ ଯିଏ ରହିଛନ୍ତି, ତାଙ୍କ ଘରେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜାଗାରେ ରେଡ୍ କରାଯାଉଛି। ଡିଏସ୍ପିଙ୍କଠୁ ଆରମ୍ଭ କରିକି ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ଆପଣ ସ୍କ୍ରିନରେ ଦେଖୁଥିଲେ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିଲେ, ଏ ହେଉଛନ୍ତି ବ୍ରଜେନ୍ଦ୍ର କୁମାର ନାୟକ। ତାଙ୍କର ଯେତିକି ଖୋଳା ଯାଉଛି ସେତିକି ମିଳୁଛି। ଗୋଟିଏ ଘର ଯୋଉଟା କି ମିଳିଛି, ସେ ଘରେ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା କେବଳ ଲାଗୁଛି ତାର ଆର୍କିଟେକ୍ଚର ମାନେ ଆସି ପହଞ୍ଚନ୍ତି କେବଳ ଖାଲି ମାପ କରିବା ପାଇଁ। ତ ଏଇ ଉଚ୍ଚ ବିଳାସୀ ଥିବା ବିଳାସପୂର୍ଣ୍ଣ ଜୀବନ ଯାପନ କରୁଥିବା ବ୍ରଜେନ୍ଦ୍ର ଏତେ ଟଙ୍କା କେମିତି କମେଇଲେ ଏବଂ ଏତେ କମ ଦିନରେ କେମିତି କୋଟିପତି ହେଲେ? କାହିଁକି ନା କୁହାଯାଉଛି ଯେ ଖାଲି ତାଙ୍କର ଆକାଉଣ୍ଟରେ 50 ଲକ୍ଷ ଟଙ୍କା ରହିଛି। ତା ବାଦ ଭୁବନେଶ୍ୱରରେ ପାଖାପାଖି 7ଟି ଘର ରହିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ ଯାହାକି ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ଭିଜିଲାନ୍ସ ପକ୍ଷରୁ ଯୋଉ ସୂତ୍ରରୁ ଖବର ଦିଆଯାଉଛି, ସେ କହୁଛନ୍ତି ଯେ 5ଟି ବିଲ୍ଡିଂ ଅଛି ବୋଲି। ସେଇଭଳି ଭାବରେ ଦୋକାନ ଘର କଥା କୁହନ୍ତୁ, ଫାର୍ମ ହାଉସ କଥା କୁହନ୍ତୁ ଏବଂ ବ୍ୟାଙ୍କ ଡିପୋଜିଟ କଥା କୁହନ୍ତୁ, ସେ ହଉଛି 60 ଲକ୍ଷର ବ୍ୟାଙ୍କ ଡିପୋଜିଟ କଥା କୁହନ୍ତୁ, ଗାଡି ଘୋଡା କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ରେଟ୍ ଚାଲିଛି। ଏବଂ ଜୀବନ ବୀମା ଯେ ରହିଛି ପାଖାପାଖି 20ରୁ ଅଧିକ ରହିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତ ଏଇ ଯୋଉ ବାବୁ ଜଣକ ଏତେ ଟଙ୍କା କେମିତି କମେଇଲେ ଏବଂ ଏ ଟଙ୍କା କୋଉଠୁ ଆଣିଲେ, କୋଉ ବାବଦକୁ ଆଣିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି। ଅନ୍ୟପଟେ ଯେ ବ୍ରଜେନ୍ଦ୍ର ରହିଛନ୍ତି, ସେ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ସତ, କାହିଁକି ନା ସେ ହଉଛନ୍ତି ପୂର୍ବତନ ଯୋଗାଣ ଅଧିକାରୀ ରହିଛନ୍ତି। ତାଙ୍କ ନାଁରେ ଏତେ ଗୁଡ଼ିଏ ଅଭିଯୋଗ ଆସିବା ପରେ ତାଙ୍କୁ ମଧ୍ୟ ବାହାର କରାଯାଇଛି, ତାଙ୍କ ମଧ୍ୟରେ ଡିପାର୍ଟମେଣ୍ଟାଲ ଆକ୍ସନ ମଧ୍ୟ ନିଆଯାଇଛି। ସେ ବର୍ତ୍ତମାନ ସୁଦ୍ଧା ସସ୍ପେଣ୍ଡ ହେଇକି ଅଛନ୍ତି। ତ ବଡ କଥା ହଉଛି ଯେ ଏ ଯୋଉ ଯେତେବେଳେ କି ଯୋଗାଣ ଅଧିକାରୀ ଭାବରେ ସେ କାମ କରୁଛନ୍ତି, ତାଙ୍କ ହାତରେ ଚାଉଳ କଥା କୁହନ୍ତୁ, ଗହମ କଥା କୁହନ୍ତୁ, କିରୋସିନ କଥା କୁହନ୍ତୁ, ଏସବୁ ଯୋଉ ଥିଲା ନୟାଗଡ଼ ଅଞ୍ଚଳରେ ସେ ବ୍ୟାପକ ଦୁର୍ନୀତି କରିଛନ୍ତି। ଏସବୁ ଗୁଡିକ ବାଟମାରଣା କରିଛନ୍ତି କି ବା ଚାଉଳ ପାଇଁ କି ଗହମ ପାଇଁ କି କିରୋସିନ ପାଇଁ କି କୌଣସି ନିଜର ବ୍ୟକ୍ତିଗତ ଲାଭ ପାଇଁ, ବ୍ୟକ୍ତିଗତ ଫାଇଦା ପାଇଁ କୌଣସି ବ୍ୟକ୍ତିଙ୍କୁ ଦେଇଛନ୍ତି କି, ଏମିତି ଅନେକ ଗୁଡ଼ିଏ ଖୋଲତାଡ଼ ଚାଲିଛି। ଏ ବ୍ୟକ୍ତି ଜଣକ କେବଳ ଏଇ ନଗଦ ଟଙ୍କା ତାଙ୍କ ଘରୁ ବର୍ତ୍ତମାନ ସୁଦ୍ଧା ବେଶୀ ମିଳିନି, କିନ୍ତୁ ପୁରୁଣା ଟଙ୍କା ମଧ୍ୟ ମିଳିଛି, ପୁରୁଣା ନୋଟ ମଧ୍ୟ ମିଳିଛି। ଏବଂ ତାଙ୍କର ରୂପା ହାତୀକୁ ନେଇ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହଉଛି ଯେ ବାସ୍ତୁକୁ ଠିକ କରିବା ପାଇଁ ରୂପା ହାତୀ ମଧ୍ୟ ରଖିଥିଲେ। ଏ ଯୋଉ ବିରାଟ ବଡ ଅଟ୍ଟାଳିକା ରହିଛି, ସେଥିପାଇଁ କି 20ରୁ ଅଧିକ ଭିଜିଲାନ୍ସ ଅଧିକାରୀ ମଧ୍ୟ ମାପଚୁପ କରୁଛନ୍ତି, ଖୋଲତାଡ଼ କରୁଛନ୍ତି। ତ ଏତେ ସବୁ କେମିତି କଲେ? ଏବଂ ଯୋଉ ଘର ପୁରା ଫର୍ନିଶଡ ହେଇକି ଅଛି, ଘର ଭିତରେ ସମସ୍ତ ରୁମର ଯୋଉ ଚାକଚକ୍ୟ ରହିଛି, ଇଣ୍ଟେରିୟର ଡିଜାଇନ ରହିଛି, ଆହୁରି କାମ ମଧ୍ୟ ବାକି ରହିଯାଇଛି, ତାକୁ ମଧ୍ୟ ଖୋଲତାଡ଼ କରାଯାଉଛି। ତ ଏଇ ଯୋଉ ରହିଛନ୍ତି ବାବୁ ଜଣକ ରହିଛନ୍ତି, ଯେତେ ଅଧିକ ତଦନ୍ତ ହବ,
ନିହାତି ଯେତେ ଅଧିକ ତଦନ୍ତ ହେବ ହୁଏତ ସେତେ ଅଧିକ ତଥ୍ୟ ମଧ୍ୟ ଭିଜିଲାନ୍ସ ପକ୍ଷରୁ ମିଳିପାରେ। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟିଏ କଥା ସନ୍ଦେହ କରାଯାଉଛି ଯେ ହୁଏତ ଯେଉଁ ବିଭାଗରେ ସେ ଦାୟିତ୍ୱରେ ଥିଲେ କିଛି ହେରଫେର କରିଥାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।